Very good morning, students. Welcome to Suvidya program ଆମର organized by SC and ST Development Department. ପିଲେ, ଆମେ ଜଷ୍ଟ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କ'ଣ ନା ଅମ୍ଳ ଆଉ କ୍ଷାରକକୁ ତୁମେ କିଭଳି ଚିହ୍ନିବ। ଅମ୍ଳ ଏବଂ କ୍ଷାରକକୁ ଚିହ୍ନିବା ପାଇଁ ମୁଁ ତୁମକୁ ଏକ୍ସପେରିମେଣ୍ଟ କରି ଦେଖେଇଥିଲି କିଭଳି ଅମ୍ଳରେ ଆମେ ଯେତେବେଳେ ନୀଳ ଲିଟମସ୍ ପେପର ବୁଡ଼ଉଛେ, ସେଇଟା ନାଲି ହେଇଯାଉଛି ଏବଂ କ୍ଷାରକରେ ଯେତେବେଳେ ଆମେ କ'ଣ କରୁଛେ, ନାଲି ଲିଟମସ୍ ପେପର ବୁଡ଼ଉଛେ, ସେଇଟା ନୀଳ ହେଇଯାଉଛି। ଏବଂ ଅମ୍ଳକୁ ଚାଖିଲେ ଖଟା ଲାଗେ, କିନ୍ତୁ ମୁଁ ବାରମ୍ବାର କହିଛି, ଅମ୍ଳକୁ କେବେ ଚାଖିବାକୁ ଚେଷ୍ଟା କରିବ ନାହିଁ। ଆମ ଖାଦ୍ୟ ପଦାର୍ଥରେ ଥିବା ଅମ୍ଳକୁ ଆମେ ଖାଇଲେ ସେଇଟା ଠିକ୍ ଅଛି, କିନ୍ତୁ ଲାବୋରେଟୋରୀରେ ଥିବା କୌଣସି ଅମ୍ଳକୁ ତୁମେ ପାଟିରେ ମାରିବ ନାହିଁ କିମ୍ବା କ୍ଷାରକକୁ ପାଟିରେ ମାରିବ ନାହିଁ। ପିଲେ, ସେଇଟା ହେଉଛି ସାବଧାନତା। ନିଶ୍ଚିନ୍ତ ରୂପେ ସାବଧାନତା ଅବଲମ୍ବନ କରିବା ଉଚିତ। ହେଲା କି? ତାହେଲେ ଆମେ ଆଜି ପଢ଼ିବା କ'ଣ? ସୂଚକ। ପିଲେ, ସୂଚକ କ'ଣ? ସୂଚକକୁ ଇଂଲିଶରେ କହନ୍ତି ଇଣ୍ଡିକେଟର। ସୂଚକ ମାନେ ହେଉଛି କ'ଣ ପିଲେ? ଯେଉଁ ପଦାର୍ଥ ଗୁଡ଼ିକ ଅମ୍ଳ ବା କ୍ଷାର ସଂସ୍ପର୍ଶରେ ଆସିଲେ ସେମାନଙ୍କର ରଙ୍ଗ, ଗନ୍ଧରେ ପରିବର୍ତ୍ତନ ହୁଏ, ସେଇ ପଦାର୍ଥ ଗୁଡ଼ିକୁ ସୂଚକ କୁହାଯାଏ। ତାହେଲେ ସୂଚକର ମୁଖ୍ୟ କାମ କ'ଣ? ଅମ୍ଳ କିମ୍ବା କ୍ଷାରକକୁ ସେମାନେ ଚିହ୍ନେଇବେ। ଯେମିତି ଲିଟମସ୍ ଗୋଟିଏ, ଯେତେବେଳେ ନୀଳ ଲିଟମସ୍କୁ ମୁଁ ଅମ୍ଳରେ ବୁଡ଼େଇ ଦେଲି, ସେ କେମିତି ହେଇଗଲା? ନାଲି ହେଇଗଲା। ତା ମାନେ ଏଇଟା ଗୋଟେ ସୂଚକ, ଯିଏକି ସୂଚେଇଲା ସିଏ ହେଉଛି ଅମ୍ଳ। ଯିଏକି ଅମ୍ଳ ହୋଇଥିବାରୁ ସେ ନୀଳ ଲିଟମସ୍ଟା ନାଲି ହେଇଗଲା। ଠିକ୍ ସେଇଭଳି କ୍ଷାରକକୁ ମଧ୍ୟ ଇଣ୍ଡିକେଟର ଗୋଟେ ହେଉଛି, ମୁଁ କହିଲି ଏଇକିଣି ଯେଉଁ ନାଲି ଲିଟମସ୍, ଲିଟମସ୍ ମଧ୍ୟ ଗୋଟେ ଇଣ୍ଡିକେଟର ବା ସୂଚକ। ସେ କ'ଣ କଲା? କ୍ଷାରକକୁ ବି ଚିହ୍ନେଇ ଦେଲା। କାହିଁକି ନା ଯେତେବେଳେ ନାଲି ଲିଟମସ୍ ପେପରକୁ କ୍ଷାରକରେ ମୁଁ ବୁଡ଼େଇଲି, ସେ କ'ଣ ହେଇଗଲା? ନୀଳ ହେଇଗଲା। ତାହେଲେ ସୂଚକ ଏଠି କିଏ? ସୂଚକ ହେଉଛି ଲିଟମସ୍, ହେଉଛି ଗୋଟେ ସୂଚକର ଉଦାହରଣ ହେଲା। ତେଣୁ ଏଇ ଯେଉଁ ଲିଟମସ୍ ଗୋଟେ ସୂଚକ, ସେ ସୂଚେଇ ଦେଲା। ସୂଚକ ମାନେ ଯିଏ ସୂଚାଏ। ଏଠି ସୂଚେଇ ଦେଲା ସେ ଲିଟମସଟା କ'ଣ, କିଏ ଅମ୍ଳ, କିଏ କ୍ଷାରକ। ତେଣୁ ସୂଚକ ତାହେଲେ କିଏ ନା ଯେଉଁ ରାସାୟନିକ ପଦାର୍ଥ ଗୁଡ଼ିକ ବା ଯେଉଁ ପଦାର୍ଥ ଗୁଡ଼ିକ ଅମ୍ଳ ବା କ୍ଷାର ସଂସ୍ପର୍ଶରେ ଆସିଲେ ସେମାନଙ୍କର ଗନ୍ଧ, ବର୍ଣ୍ଣରେ ପରିବର୍ତ୍ତନ ହୁଏ ଏବଂ ସେମାନେ ଚିହ୍ନେଇ ଦିଅନ୍ତି ଯେ କିଏ ଅମ୍ଳ, କିଏ କ୍ଷାର, ସେଗୁଡ଼ିକୁ ଆମେ ସୂଚକ ବୋଲି କହିବା। ବୁଝିଗଲା ପିଲେ? ତେଣୁ ସୂଚକ କ'ଣ ନା ଯେଉଁ ରାସାୟନିକ ପଦାର୍ଥ ଗୁଡ଼ିକ ଅମ୍ଳୀୟ ଦ୍ରବଣ, ଖାଲି ଅମ୍ଳ ସହିତ ମଧ୍ୟ ଦେଖେଇବ ନାହିଁ ପିଲେ, ଅମ୍ଳୀୟ ଦ୍ରବଣ ବା କ୍ଷାରୀୟ ଦ୍ରବଣ ସଂସ୍ପର୍ଶରେ ଆସିଲେ ସେମାନଙ୍କର କ'ଣରେ ପରିବର୍ତ୍ତନ ହୁଏ ନା ସେମାନଙ୍କର ଗନ୍ଧ ବା ବର୍ଣ୍ଣରେ ପରିବର୍ତ୍ତନ ହୁଏ। ସେହି ରାସାୟନିକ ପଦାର୍ଥ ଗୁଡ଼ିକୁ ଆମେ କ'ଣ କହିବା? ଆମେ ସୂଚକ ବୋଲି କହିବା। ଇଣ୍ଡିକେଟର, ସୂଚକ, ଇଣ୍ଡିକେଟ କରୁଛି। They indicates that which is acid and which is base. ବୁଝିହେଲା ନାହିଁ? ତାହେଲେ ବର୍ତ୍ତମାନ ଏଇ ସୂଚକକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। କ'ଣ? କେତେ ଗୁଡ଼ିଏ ପ୍ରାକୃତିକ ସୂଚକ। ମୁଁ କହିଥିଲି ଲିଟମସ୍ କୋଉଥିରୁ ତିଆରି? ସମୁଦ୍ରରେ ଥିବା ଲାଇକେନ୍ରୁ ତିଆରି। ସମୁଦ୍ରରେ ଯେଉଁ ଲାଇକେନ୍ ଅଛି, ଲାଇକେନ୍ ନାମକ ଉଦ୍ଭିଦ, ତା ଦେହରୁ ଆମର ଲିଟମସ୍ ପେପର ତିଆରି। ନାଲି ଲିଟମସ୍ ତିଆରି, ନୀଳ ଲିଟମସ୍ ବି ତିଆରି। ହେଲା କି? ତମେ କଲେଜରେ ପଢ଼ିବ ସେଇଟାକ। ତାପରେ ଆମର ଆଉ ପ୍ରାକୃତିକ ସୂଚକ କ'ଣ ଅଛି ପିଲେ? ହଳଦୀ ଦେଖିଛ? ହଳଦୀ ଗୁଣ୍ଡ ତମ ଘରେ ସମସ୍ତେ ଆମେ, ହଳଦୀ ଗୋଟେ ଆଣ୍ଟିବାୟୋଟିକ୍, ଯିଏକି ହଳଦୀ ବିଭିନ୍ନ ପ୍ରକାର ତରକାରୀ, ପନିପରିବା ଇତ୍ୟାଦିରେ ପଡ଼େ। ସେଇ ହଳଦୀ ଗୋଟେ ପ୍ରାକୃତିକ ସୂଚକ ମଧ୍ୟ। ସେ ମଧ୍ୟ ଚିହ୍ନେଇ ଦେବ କିଏ ଅମ୍ଳ, କିଏ କ୍ଷାର। ଅମ୍ଳ ସହିତ, ଅମ୍ଳୀୟ ଦ୍ରବଣ ସହିତ ହଳଦୀକୁ ଯଦି ମିଶାଇବା, ସିଏ କ'ଣ ରଙ୍ଗ ଦେଉଛି? କ୍ଷାରୀୟ ଦ୍ରବଣ ସହିତ ଯଦି ହଳଦୀକୁ ମିଶାଇବା, ସିଏ କ'ଣ ଦ୍ରବଣ ଦେଉଛି? ତାହେଲେ ସିଏ ମଧ୍ୟ ଗୋଟେ ସୂଚକ, ଲିଟମସ୍ ଭଳିଆ ସିଏ ମଧ୍ୟ ତା ବର୍ଣ୍ଣରେ ପରିବର୍ତ୍ତନ କରେ। ତେଣୁ ସିଏ ଗୋଟେ ପ୍ରାକୃତିକ ସୂଚକ। ତେଣୁ ପ୍ରାକୃତିକ ସୂଚକ ମାନେ ଯେଉଁ ସୂଚକ ଗୁଡ଼ିକୁ ଆମେ ପ୍ରକୃତିରୁ ପାଇବା, ଉଦ୍ଭିଦରୁ ପାଇବା, ସେଗୁଡ଼ିକୁ କହନ୍ତି ପ୍ରାକୃତିକ ସୂଚକ। ଆରେ, ପ୍ରକୃତି ମାନେ କ'ଣ? ଉଦ୍ଭିଦ, ପ୍ରାଣୀ, ଯେଉଁଗୁଡ଼ିକ ପ୍ରକୃତି ସୃଷ୍ଟି କରିଛି। ତାହେଲେ ଉଦ୍ଭିଦ ଜାତ ଦ୍ରବ୍ୟ ଯେ କି ଆମ ଅମ୍ଳ ଆଉ କ୍ଷାରକୁ ଚିହ୍ନେଇବାରେ ସାହାଯ୍ୟ କରୁଛନ୍ତି, ସେଗୁଡ଼ିକୁ କହନ୍ତି ପ୍ରାକୃତିକ ସୂଚକ। ତାହେଲେ ପ୍ରାକୃତିକ ସୂଚକର ଡେଫିନେସନ୍ କ'ଣ ନା, ଯେଉଁ ସୂଚକ ଗୁଡ଼ିକୁ ଆମେ ପ୍ରକୃତିରୁ ପାଉ, ଅର୍ଥାତ୍ ଉଦ୍ଭିଦରୁ ପାଉ, ତାହାକୁ ପ୍ରାକୃତିକ ସୂଚକ କୁହାଯାଏ। ବେଷ୍ଟ ଏକ୍ଜାମ୍ପଲ ହେଉଛି ଲିଟମସ୍ ଏବଂ ହଳଦୀ। ପିଲା, ଲିଟମସ୍ ବିଷୟରେ ଅଲରେଡ଼ି ଆଗରୁ କହିସାରିଛି। ଲିଟମସ୍ କ'ଣ କରେ ନା, ନୀଳ ଲିଟମସ୍ ପେପର ଅମ୍ଳ ସହିତ ସଂସ୍ପର୍ଶରେ ଆସିଲେ ସେ ନାଲି ହେଇଯାଏ। ନାଲି ଲିଟମସ୍ ପେପର କ୍ଷାରକ ସଂସ୍ପର୍ଶରେ ଆସିଲେ ସେ କ'ଣ ହେଇଯାଏ? ନୀଳ ହେଇଯାଏ। ତାହେଲେ ଲିଟମସ୍ ପେପର ଗୋଟେ ପ୍ରାକୃତିକ ସୂଚକ, ଯେ କି ଇଣ୍ଡିକେଟ୍ କରୁଛି କିଏ ଅମ୍ଳ ଏବଂ କିଏ କ୍ଷାରକ। ଠିକ୍ ସେଇଭଳି ହଳଦୀ ମଧ୍ୟ କେମିତି ବ୍ୟବହାର କରିବା ନା, ହଳଦୀକୁ ଯଦି ଅମ୍ଳୀୟ ଦ୍ରବଣ ସହିତ ମିଶାଇବା, ହଳଦୀର କୌଣସି ପରିବର୍ତ୍ତନ ହେବ ନାହିଁ। ତାମାନେ ତା ରଙ୍ଗରେ କୌଣସି ପରିବର୍ତ୍ତନ ହେବ ନାହିଁ, ସେଇ ହଳଦିଆ ରହିବ। କିନ୍ତୁ ହଳଦୀକୁ ଯଦି ମୁଁ କ୍ଷାରୀୟ ଦ୍ରବଣରେ ମିଶାଇବି, ସିଏ ନାଲି ହେଇଯିବ ପିଲେ। ତେଣୁ ହଳଦୀ ଦ୍ୱାରା ଆମେ ଚିହ୍ନି ପାରିବା କିଏ ଅମ୍ଳ, କିଏ କ୍ଷାର। ମନେକର ଏଥିରେ ଅଛି ଅମ୍ଳ, ଏଥିରେ ଅଛି କ୍ଷାର। ମୁଁ ଅମ୍ଳୀୟ ଦ୍ରବଣରେ କ'ଣ କଲି ନା, ହଳଦୀ ପକେଇଲି। ହଳଦୀର ବର୍ଣ୍ଣରେ କିଛି ପରିବର୍ତ୍ତନ ହେଲା ନାହିଁ। କିନ୍ତୁ କ୍ଷାରୀୟ ଦ୍ରବଣରେ ଯଦି ମୁଁ ହଳଦୀ ପକେଇଦେଲି, ସିଏ କ'ଣ ହେଇଗଲା? ନାଲି ହେଇଗଲା। ସେଇଥିରୁ ଆମେ ଜାଣିପାରିଲେ ହଳଦୀଟି ସାହାଯ୍ୟ କଲା ଅମ୍ଳ ଆଉ କ୍ଷାର କିଏ ଚିହ୍ନିବା ପାଇଁ। ଯେଉଁଥିରେ ହଳଦୀ ମିଶିଲେ ତା ବର୍ଣ୍ଣରେ ପରିବର୍ତ୍ତନ ହୁଏ ନାହିଁ, ସିଏ ହେଉଛି ଅମ୍ଳ। ଯେଉଁଥିରେ ମିଶିଲେ ସିଏ ନାଲି ରଙ୍ଗରେ ପରିଣତ ହୁଏ, ଧଡ଼କିନି ଚିହ୍ନିବ, ସିଏ ହେଉଛି ଗୋଟେ କ୍ଷାର। ତେଣୁ ଏଇଟା ହେଲା ପ୍ରାକୃତିକ ସୂଚକ ବା ନ୍ୟାଚୁରାଲ ଇଣ୍ଡିକେଟର। ନେଚରରୁ ଆମେ ଏଇଟା ପାଉଛେ। ବର୍ତ୍ତମାନ ଆମେ ପଢ଼ିବା ସଂଶ୍ଳେଷିତ ସୂଚକ। ସଂଶ୍ଳେଷିତ ମାନେ ସଂଶ୍ଳେଷିତ, ମେଡ୍ ବାଇ ମ୍ୟାନ୍, ମାନେ ମଣିଷ ଯେଉଁଟା ତିଆରି କରିଥାଏ, ଆର୍ଟିଫିସିଆଲ, ସିନ୍ଥେଟିକ୍, ଅର୍ଥାତ୍ ଯେଉଁଗୁଡ଼ିକ ପ୍ରକୃତିରୁ ସୃଷ୍ଟ ନୁହଁ, ତାକୁ ମଣିଷ ତିଆରି କରିଛି ନିଜ ସୁବିଧା ପାଇଁ, ସେଗୁଡ଼ିକୁ କୁହନ୍ତି ସିନ୍ଥେଟିକ୍ ଅର୍ ଆର୍ଟିଫିସିଆଲ କ'ଣ ଇଣ୍ଡିକେଟର। ଏଇ ଯେଉଁ ସିନ୍ଥେଟିକ୍ ବା ଆର୍ଟିଫିସିଆଲ ଇଣ୍ଡିକେଟର ରହିଲା ବା ସଂଶ୍ଳେଷିତ ସୂଚକ ରହିଲା, ତାର ବେଷ୍ଟ ଏକ୍ଜାମ୍ପଲ ହେଉଛି କିଏ? ମିଥିଲିନ୍ ଅରେଞ୍ଜ, ଆଉ ଗୋଟେ ହେଉଛି ଫେନୋଫ୍ଥିଲିନ୍। ପିଲା, ମିଥିଲିନ୍ ଅରେଞ୍ଜ ହେଉଛି ଗୋଟେ କ'ଣ ନା ସିନ୍ଥେଟିକ୍ କ'ଣ ସୂଚକ। ଏଇଟା ବୈଜ୍ଞାନିକ ଉପାୟରେ ବିଜ୍ଞାନାଗାରରେ ତିଆରି କରାଯାଇଛି। କ'ଣ କରିବା ପାଇଁ? ଇଣ୍ଡିକେଟର ରୂପେ କାମ କରୁଛି। କ'ଣ? ସେ ଅମ୍ଳ ଆଉ କ୍ଷାରକୁ ମିଶେଇବ। ଯଦି ମିଥିଲିନ୍ ଅରେଞ୍ଜକୁ ମୁଁ ଅମ୍ଳୀୟ ଦ୍ରବଣରେ ମିଶେଇବି, ସିଏ ନାଲି ହେଇଯିବ। କିନ୍ତୁ ସେଇ ମିଥିଲିନ୍ ଅରେଞ୍ଜକୁ ଯଦି ମୁଁ କ୍ଷାରୀୟ ଦ୍ରବଣରେ ମିଶେଇବି, ସିଏ କ'ଣ ହେଇଯିବ? ହଳଦିଆ ହେଇଯିବ। ତାହେଲେ ମିଥିଲିନ୍ ଅରେଞ୍ଜ ହେଉଛି ଏଭଳି ଗୋଟେ ଇଣ୍ଡିକେଟର ଯେ କି ଦର୍ଶେଇ ଦେଲା କିଏ ଅମ୍ଳୀୟ, କିଏ କ୍ଷାରୀୟ ବା କିଏ ଅମ୍ଳ, କିଏ କ୍ଷାର। ତାହେଲେ ଏଥିରୁ ଆମେ ଶିଖିଲେ କ'ଣ? ମିଥିଲିନ୍ ଅରେଞ୍ଜ ହେଉଛି ଗୋଟେ ସଂଶ୍ଳେଷିତ ସୂଚକ, ଯେଉଁ ଆର୍ଟିଫିସିଆଲ ଇଣ୍ଡିକେଟର ବା ସିନ୍ଥେଟିକ୍ ଇଣ୍ଡିକେଟର, ଯେ କି ଅମ୍ଳ ଆଉ କ୍ଷାରକୁ ଚିହ୍ନେଇଲା। କେମିତି ନା, ଯଦି ଇଏ ଅମ୍ଳ ସହିତ ମିଶିବ ବା ଅମ୍ଳୀୟ ଦ୍ରବଣ ସହିତ ମିଶିବ, ହେଇଯିବ ନାଲି। ଯଦି କ୍ଷାରୀୟ ଦ୍ରବଣ ସହିତ ମିଶିବ, ହେଇଯିବ ହଳଦିଆ। ବୁଝିଗଲା? ତାହେଲେ ବର୍ତ୍ତମାନ ପଢ଼ିବା ଆଉ ଗୋଟେ ସିନ୍ଥେଟିକ୍ ଯେଉଁ ଇଣ୍ଡିକେଟର, ସେଇଟା ହେଉଛି ଫେନୋଫ୍ଥିଲିନ୍। ଏଇଟା ଅର୍ଗାନିକ କମ୍ପାଉଣ୍ଡ ପିଲେ। ଏଇଟା ବି ଅର୍ଗାନିକ କମ୍ପାଉଣ୍ଡ, ଇଏ organic compound. In future higher କ୍ଲାସ୍ରେ ପଢ଼ିବ ପିଲେ। ଫେନୋଫ୍ଥିଲିନ୍ ଯେଉଁ ଅଛି, ଫେନୋଫ୍ଥିଲିନ୍ ଯଦି ଅମ୍ଳ ସଂସ୍ପର୍ଶରେ ଆସିବ, ନୋ କଲର୍ ଚେଞ୍ଜ, ତାର କଲର୍ରେ କୌଣସି ପରିବର୍ତ୍ତନ ହେବ ନାହିଁ, ତା କଲର୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ କ୍ଷାରୀୟ ଦ୍ରବଣ ସହିତ ମିଶିଲେ ସେ ଗାଢ଼ ଗୋଲାପୀ ରଙ୍ଗ ହୋଇଯିବ, ଅର୍ଥାତ୍ ଭାୟୋଲେଟ୍ କଲର୍ ହେଇଯିବ। ତେଣୁ ଆମେ ଏଥିରୁ ଶିଖିଲେ କ'ଣ? ଏଇ ସଂଶ୍ଳେଷିତ ସୂଚକକୁ ମଧ୍ୟ ଆମେ ବ୍ୟବହାର କରି ଅମ୍ଳ ଏବଂ କ୍ଷାରକୁ ଚିହ୍ନିପାରିବା। ଅମ୍ଳ କିଏ, କ୍ଷାରକ କିଏ, ତାକୁ ଚିହ୍ନିପାରିବା। ଆଉ ଗୋଟେ ଆସିଗଲା ଘ୍ରାଣ ସୂଚକ ବା ଓଫ୍ଲାକ୍ଟୋରି ଇଣ୍ଡିକେଟର। ଓଫ୍ଲାକ୍ଟୋରି ଇଣ୍ଡିକେଟର ତ ଘ୍ରାଣ, ଘ୍ରାଣ ମାନେ କ'ଣ କିରେ? ଶୁଙ୍ଘିବା, ଘ୍ରାଣ ଶୁଙ୍ଘିବା। ତେଣୁ ଘ୍ରାଣ ସୂଚକ ମାନେ ଇଏ ସୂଚେଇ ଦେବ କିଏ ଜୋରେ ଗନ୍ଧଉଛି, କିଏ କମ ଗନ୍ଧଉଛି। ତେଣୁ ଯଦି ଏଇମାନଙ୍କୁ ବ୍ୟବହାର କରି ଆମେ ଜାଣିପାରିବା ଅମ୍ଳ ଏବଂ କ୍ଷାର କିଏ। ଉଦାହରଣ ହେଉଛି କ'ଣ? ଏଇ ଓଫ୍ଲାକ୍ଟୋରି ପିଲେ, ଏତକ ସବୁ ଜାଣିଲ, ସ୍କ୍ରିନସଟ୍ ନେଇଯିବ ବା ନୋଟ୍ ତିଆରି କରିଦେବ ପଚ୍ ମାରି ମାରିକି, ହେଲା। ତେଣୁ ଲିଭଉଛି। ତେଣୁ ଓଫ୍ଲାକ୍ଟୋରି ଇଣ୍ଡିକେଟର ହେଉଛି କାହାକୁ କହନ୍ତି ବା ଘ୍ରାଣ ସୂଚକ କାହାକୁ କହନ୍ତି ନା, ଯେଉଁ ରାସାୟନିକ ପଦାର୍ଥ ଗୁଡ଼ିକ ଅମ୍ଳ ବା କ୍ଷାର ସଂସ୍ପର୍ଶରେ ଆସିଲେ ସେମାନଙ୍କର ଗନ୍ଧରେ ପରିବର୍ତ୍ତନ ହୁଏ, ଗନ୍ଧରେ ପରିବର୍ତ୍ତନ ହେବ, ତାହେଲେ ତାକୁ କହନ୍ତି ଓଫ୍ଲାକ୍ଟୋରି ବା ଘ୍ରାଣ ସୂଚକ। ଗନ୍ଧରେ ପରିବର୍ତ୍ତନ ହେଇଯିବ। ତାର ବେଷ୍ଟ ଏକ୍ଜାମ୍ପଲ ହେଉଛି କ'ଣ ନା, ତମର ଗୋଟେ ହେଉଛି କ'ଣ ନା ଭାଲିନା ଏସେନ୍ସ। ଏଇ ଯେଉଁ ଘ୍ରାଣ ସୂଚକ ବା ଓଫ୍ଲାକ୍ଟୋରି ଇଣ୍ଡିକେଟର, ଆର ବେଷ୍ଟ ଏକ୍ଜାମ୍ପଲ ହେଉଛି କିଏ ନା ଭାଲିନା ଏସେନ୍ସ। ତମେ କହିବ, ସାର୍, ଏଇଟା ଗୋଟେ ଆମେ ଜାଣିନୁ। ପିଲେ, ଆଇସ୍କ୍ରିମ୍ ଖାଇଛ?
ଆଇସ୍କ୍ରିମ୍ ଆଇସ୍କ୍ରିମ୍ରେ ବିଭିନ୍ନ ଫ୍ଲେଭର ଥାଏ। ତମେ କହିବ ଯାଇକି, ଏ ମ୍ୟାଙ୍ଗୋ ଫ୍ଲେଭର ମୋର ଦରକାର, ଅରେଞ୍ଜ ଫ୍ଲେଭର ଦରକାର, ଚକୋଲେଟ୍ ଫ୍ଲେଭର ଦରକାର, କଫି ଫ୍ଲେଭର ଦରକାର। ସେଇଗୁଡ଼ିକ ହେଉଛି ଏଇ ଭ୍ୟାନିଲା ଏସେନ୍ସ। ଭ୍ୟାନିଲା ଏସେନ୍ସ କ'ଣ କରେ? ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ଏକୁ ବ୍ୟବହାର କରାଯାଏ। କ'ଣ କରିବା ପାଇଁ? ବିଭିନ୍ନ ଫ୍ଲେଭର ଦେବା ପାଇଁ। ଆମ୍ବର ଫ୍ଲେଭର, ଅରେଞ୍ଜର ଫ୍ଲେଭର, କଫିର ଫ୍ଲେଭର, ଚକୋଲେଟ୍ ଫ୍ଲେଭର, ଏଇଭଳି ବିଭିନ୍ନ ଫ୍ଲେଭର ଦେବାରେ ଏଇଟାକୁ ବ୍ୟବହାର କରାଯାଏ। ଏଇଟାକୁ କୁହନ୍ତି ଭ୍ୟାନିଲା ଏସେନ୍ସ। ଏଇ ଭ୍ୟାନିଲା ଏସେନ୍ସକୁ ଯଦି ଅମ୍ଳ ସଂସ୍ପର୍ଶରେ ଆଣିବା, ତାହେଲେ ଇଏ କ'ଣ ହବ ନା, ଆର ତୀବ୍ର ଗନ୍ଧଯୁକ୍ତ, ଅର୍ଥାତ୍ ଆର ଗନ୍ଧଟା ପ୍ରଚୁର ବଢ଼ିଯିବ। ଯଦି ତମେ ଚକୋଲେଟ୍ ଫ୍ଲେଭର ଦେଇଥିବ, ଯଦି ସେ ଏସିଡ୍ ସଂସ୍ପର୍ଶରେ ଆସିବ, ବହୁତ ଜୋରରେ ଚକୋଲେଟ୍ ବାସ୍ନାଟା ହେବ କି ମାନେ ଚାରିଆଡ଼େ ମହକିଯିବ ପୁରା। ତେଣୁ ଅମ୍ଳ ସଂସ୍ପର୍ଶରେ ଆସିଲେ ଭ୍ୟାନିଲା ଏସେନ୍ସର ଫ୍ଲେଭରଟା ବହୁତ ଜୋରରେ ହୁଏ, ଅର୍ଥାତ୍ ତା ଘ୍ରାଣ ଶକ୍ତିଟା ଆହୁରି ବଢ଼ିଯାଏ ଯେତେବେଳେ ସେ ଅମ୍ଳ ଶକ୍ତି ଆସେ। ସେଇଥିପାଇଁ ଏଇଟାକୁ କୁହନ୍ତି ଘ୍ରାଣ ସୂଚକ। କ'ଣ କୁହନ୍ତି? ଘ୍ରାଣ ସୂଚକ। ତେଣୁ ଏଇଟା ଅମ୍ଳ ସଂସ୍ପର୍ଶରେ ଆସିଲେ, ଯଦି ଭାଲିନା ଏସେନ୍ସ ଅମ୍ଳ ସଂସ୍ପର୍ଶରେ ଆସିବ, ତାହେଲେ ତୀବ୍ର ଗନ୍ଧଯୁକ୍ତ, ମାନେ ଆର ଗନ୍ଧ ପ୍ରବଳ ଜୋର ହେବ। କିନ୍ତୁ କ୍ଷାରକ ସହିତ ସଂସ୍ପର୍ଶରେ ଆସିବ ଯଦି ଏଇ ଭ୍ୟାନିଲା ଏସେନ୍ସ, ଭ୍ୟାନିଲା ଏସେନ୍ସ ହେଉଛି ଗୋଟେ ଘ୍ରାଣ ସୂଚକ, ଯାହାର ଘ୍ରାଣ ମାନେ ଗନ୍ଧଟା ବଢ଼େଇବ ବା କମେଇବ। ତେଣୁ ଯଦି ଭାଲିନା ଏସେନ୍ସ ଅମ୍ଳ ସଂସ୍ପର୍ଶରେ ଆସିଲା, ତାର ତୀବ୍ର ଗନ୍ଧଯୁକ୍ତ ହେବ। ଯଦି କ୍ଷାରକ ସଂସ୍ପର୍ଶରେ ଆସିବ, କୌଣସି ଗନ୍ଧ ହେବ ନାହିଁ, ଗନ୍ଧ ହେବନି, କୌଣସି ଗନ୍ଧ ହେବନି, ହେବ ନାହିଁ। ଆଉ ଗୋଟେ ଅଛି କ'ଣ? କ୍ଲୋଭ୍ ଅଏଲ୍, ଅର୍ଥାତ୍ ଲବଙ୍ଗ ତେଲ। ଶୁଣିଥିବ ଲବଙ୍ଗ ତେଲ। ଲବଙ୍ଗ ତେଲ ଦାନ୍ତ ଫାନ୍ତ ବିନ୍ଧୁଥିଲେ ତାକୁ ଦାନ୍ତ ମୂଳରେ ଦେବାକୁ ବ୍ୟବହାର କରାଯାଏ ପିଲେ ଘରମାନଙ୍କରେ। ଏଇଟା ଘରୋଇ ଉପଚାର, ଲବଙ୍ଗକୁ ବି ଦିଆଯାଏ। ତାହେଲେ ଏଇ ଲବଙ୍ଗ ତେଲ କ'ଣ? ଇଏ ମଧ୍ୟ ଗୋଟେ ଘ୍ରାଣ ସୂଚକ ପିଲେ, ଇଏ ମଧ୍ୟ ଗୋଟେ ଘ୍ରାଣ ସୂଚକ। ଯଦି ଅମ୍ଳ ବା କ୍ଷାର ସଂସ୍ପର୍ଶରେ ଆସିବ, କ୍ଷାରକ ସଂସ୍ପର୍ଶରେ ଆସିବ, ଆର ଗନ୍ଧ ମଧ୍ୟ ବଢ଼ିବ ବା କମିବ। ଯଦି ଅମ୍ଳ ସହିତ ସଂସ୍ପର୍ଶରେ ଆସିବ, ଇଏ ମଧ୍ୟ ହେବ ତୀବ୍ର ଗନ୍ଧଯୁକ୍ତ, ମାନେ ଲବଙ୍ଗ ତେଲର ବାସ୍ନାଟା ଜୋର ହେବ। କିନ୍ତୁ କ୍ଷାରକ ସଂସ୍ପର୍ଶରେ ଆସିଲେ ତାର ଘ୍ରାଣ ଶକ୍ତି କମି, ସରି, ତାର ଗନ୍ଧଟା କମିଯିବ, ଅର୍ଥାତ୍ ସେ କମ୍ ଗନ୍ଧଯୁକ୍ତ ହେବ। ଏଇ ଏମିତି ତୀର ଚିହ୍ନ ତଳୁଆ ଅଛି ମାନେ କ'ଣ? କମ୍ ଗନ୍ଧଯୁକ୍ତ। ତାହେଲେ ଏଥିରେ ବୁଝିପାରିଲ ପିଲେ ଇଣ୍ଡିକେଟର କ'ଣ? ତାହେଲେ ସୂଚକ କ'ଣ ବୁଝିଲ? ତେଣୁ ସୂଚକ କ'ଣ ସାହାଯ୍ୟ କରୁଛି? ଅମ୍ଳ ବା କ୍ଷାରକୁ ଚିହ୍ନେଇବାରେ ସାହାଯ୍ୟ କରୁଛି। ତେଣୁ ଯେଉଁ ରାସାୟନିକ ପଦାର୍ଥ ଗୁଡ଼ିକ ଅମ୍ଳ ବା କ୍ଷାରକ ଗୁଡ଼ିକର ବର୍ଣ୍ଣ ସହିତ ମିଶି ସେମାନଙ୍କର ବର୍ଣ୍ଣ ବା ଗନ୍ଧରେ ପରିବର୍ତ୍ତନ ହୁଏ, ସେଗୁଡ଼ିକୁ କହନ୍ତି ଇଣ୍ଡିକେଟର ବା ସୂଚକ। ଇଣ୍ଡିକେଟରକୁ ତିନି ଭାଗରେ ବିଭକ୍ତ କରି ପ୍ରତ୍ୟେକରୁ ଗୋଟେ ଗୋଟେ କରି ଉଦାହରଣ ଦେଲି ପିଲେ। ମୁଁ ଭାବୁଛି ଆଜିର କ୍ଲାସ୍ ସମସ୍ତେ ବୁଝିପାରିଥିବ, ହେଲା କି? ତେଣୁ ତୁମେମାନେ ଏଇଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ ପିଲେ। ସୂଚକ ଭେରି ଇମ୍ପୋର୍ଟାଣ୍ଟ, ତମ ପରୀକ୍ଷାରେ ଏଇଟା ସବୁବେଳେ ଆସେ, 1 ମାର୍କିଆ 2 ମାର୍କିଆ କୋଶ୍ଚିନ୍ ଆସେ। ତେଣୁ ମୁଁ ଭାବୁଛି ଆଜିର କ୍ଲାସ୍ ତୁମେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଆମର ବିଭିନ୍ନ ପ୍ରକାରର ଆମର ଅମ୍ଳ ଆଉ କ୍ଷାର ବିଷୟରେ ମଧ୍ୟ ଆମେ ସୂଚନା ପାଇବା। Have a nice day, bye.